ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଛତୁକୁ ନେଇକି ଏକ ଭିନ୍ନ ଧରଣର ରେସିପି ପ୍ରସ୍ତୁତ କରିଛି। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ରେସିପିଟି ମୁଁ ଆଜି ଛତୁକୁ ନେଇକି କରିଛି। ସର୍ବପ୍ରଥମେ ମୁଁ ଆଜି ଏହି ରେସିପି ପାଇଁ ଏକ ପ୍ରସ୍ତୁତ କରୁଛି ମସଲା ପ୍ରସ୍ତୁତ। ମସଲାରେ ମୁଁ ଆଜି ହଳଦିଆ ସୋରିଷ ନେଇଛି, କଳା ସୋରିଷ ନେଇଛି, ଶୁଖିଲା ଲଙ୍କା, ଆପଣ ରାଗ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ 1 ଚାମଚ ଜିରା ନେଇଛି, ଏଠି 8ରୁ 10 କୋଲା ରସୁଣ ନେଇଛି ଏବଂ 2ଟି ବଡ଼ ସାଇଜ୍ର ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଏକ ମସଲା ପେଷ୍ଟ କରି ନେଉଛି। ଦେଖନ୍ତୁ, ମୁଁ ଟମାଟର ଗୁଡ଼ିକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। କାଟି ସେହି ମସଲାରେ ସବୁ ମିଶାଇ ମୁଁ ଏକ ମସଲା ପେଷ୍ଟ କରିନେଉଛି। ବର୍ତ୍ତମାନ ମୁଁ ମସଲା କରି ଆଣୁଛି। ଦେଖନ୍ତୁ, ମୋର ମସଲା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ମସଲାଟିକୁ ସାଇଡ଼ରେ ରଖିନେବା। ଏବେ ଏକ ପାତ୍ର ନେଇଯିବା। ପାତ୍ରରେ ମୁଁ ଏଠି ତେଲ ଗରମ କରିନେଉଛି। ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଏହି ରେସିପି ପାଇଁ ସୋରିଷ ତେଲ ଆଡ଼୍ କଲେ ଭଲ ହେବ ରେସିପିଟି। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ ଆମେ କଟା ପିଆଜ ପକାଇ ଭାଜି ନେବା। ଦେଖନ୍ତୁ, ତେଲଟି ବି ଭଲ ଭାବରେ ଗରମ ହେଇ ଆସିଲାଣି। ଏହି ସମୟରେ ଆମେ କଟା ପିଆଜକୁ ପକାଇ ନେବା। ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ଏଥିରେ ଭାଜି ନେଉଛି। ପିଆଜ ଟିକେ ଅଳ୍ପ ଲାଲ ହେଇ ଆସିଲେ, ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜଟି ବେଶୀ ଲାଲ କରିବା ନାହିଁ, ଖାଲି ଟିକେ ଟ୍ରାନ୍ସଫର୍ମ ହେଇ ଆସିଲେ ସେହି ସମୟରେ ଆମେ ଆଳୁକୁ ମୁଁ ଛୋଟ ଛୋଟ କାଟି ତାକୁ ଧୋଇ ସଫା କରି ରଖିଛି। ସେଇ ଛୋଟ ଛୋଟ ପତଳା ପତଳା ଆଳୁ କାଟିବେ। ଆଳୁକୁ ପକାଇ ମୁଁ ଭାଜି ନେଉଛି। ଏଠି ଆପଣ ଆଳୁ କମ୍ ବେଶୀ କରିପାରିବେ। ଆଳୁକୁ ପକାଇ ଭଲ ଭାବରେ ଗୋଳାଇ ତାକୁ କିଛି ସମୟ କମ୍ ଆଞ୍ଚରେ ବସାଇ ନେବା ଢାଙ୍କିକରି, ଯେପରିକି ଆଳୁଟି ଭଲ ଭାବରେ ଟିକେ ସିଝି ଆସିବ। ଦେଖନ୍ତୁ, ମୁଁ ଏବେ ଆଳୁକୁ ଭଲ ଭାବରେ ଚଲେଇ ନେଉଛି। ଚଲେଇ କିଛି ସମୟ ଆମେ ଢାଙ୍କିକି ରଖିନେବା, ଯାହାଫଳରେ ଆମର ଆଳୁଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଆଳୁଟି ବି ଭଲ ଭାବରେ ଲାଲ ହେଇ ଆସିଲାଣି, ଅଧା ସିଝି ଆସିଲାଣି। ଏହି ସମୟରେ ମୁଁ ଛତୁକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କାଟି ହଳଦୀ ପାଣିରେ ଧୋଇ ଆଡ଼୍ କରିନେଇଛି। ହଳଦୀ ପାଣିରେ ପକାଇ କିଛି ସମୟ ରଖିଥିଲି। ବର୍ତ୍ତମାନ ମୁଁ ହଳଦୀ ପାଣିରୁ କାଢ଼ି ଏଥିରେ ପକାଇ ଭାଜି ନେବା। ଛତୁ ପକାଇଲା ମାନେ ସେଥିରୁ ଟିକେ ପାଣି ଆସିବ। ଛତୁ ପକାଇଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଇ ଆଞ୍ଚଟିକୁ ଟିକେ ହାଇ କରିଦେବା, ଯାହାଫଳରେ ଆମର ଛତୁରୁ ଯେଉଁ ପାଣି ଆସିବ, ପାଣି ଆସିଯିବ ଏବଂ ଭଲ ଭାବରେ ଆମର ଛତୁ ଆଳୁ ବି ଭଲ ଭାବରେ ସିଝି ଆସିବ। ଏହି ସମୟରେ ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳାଇ ନେଇ ତାକୁ ଆମେ କିଛି ସମୟ ଢାଙ୍କିକି ରଖିନେବା। ଦେଖନ୍ତୁ, ଛତୁରୁ ଆଳୁ ବି ଭଲ ଭାବରେ ସିଝି ଆସିଲାଣି, ଟିକେ ଦରସିଝା ହେଇ ଆସିଲାଣି। ଦେଖନ୍ତୁ, ଛତୁରୁ ବି ପାଣି ବାହାରି ଆସିଲାଣି। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଆସିଲାଣି। ଏହି ସମୟରେ ଆମେ ବାଟି ରଖିଥିବା ଯେଉଁ ମସଲାଟି ପେଷ୍ଟ କରି ରଖିଥିଲେ, ଆମେ ମସଲାଟିକୁ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ଗୋଳାଇ ନିଅନ୍ତୁ। ବର୍ତ୍ତମାନ ସେ ମସଲା ଜାର୍ରେ ଆମେ ଟିକେ କିଛି ହାଫ୍ କପ୍ ପାଣି ଦେଇ ଭଲ ଭାବରେ ସେ ଜାର୍ଟିକୁ ଧୋଇ ଦେଇ ଏଥିରେ ଆଡ଼୍ କରିନେବା। କିଛି ସମୟ ଆଡ଼୍ କରି ଭଲ ଭାବରେ ଚଲେଇ ସାରିଲା ପରେ ସେଥିରେ ଆମେ 1ରୁ 1.5 କପ୍ ପାଣି ଆଡ଼୍ କରିନେବା। ଆଡ଼୍ କରି ତାକୁ କିଛି ସମୟ ଢାଙ୍କି ଆମେ ସିଝିବାକୁ ଦେବା, ଯେପରି ଛତୁ ଆଳୁ ଭଲ ଭାବରେ ସିଝିଯିବ। ଏବେ କିଛି ସମୟ ଆମେ ଢାଙ୍କିକି ରଖିନେବା। ଆଞ୍ଚଟିକୁ ଏବେ କମ୍ କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମର କିଛି ସମୟ ପରେ କାଢ଼ି ଦେଖୁଛି। ଦେଖନ୍ତୁ, ଛତୁ ଆଳୁ ବି ଭଲ ଭାବରେ ସିଝି ଆସିଲାଣି, ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ଛତୁଟିକୁ ଓହ୍ଲାଇ ନେବା, ସାଇଡ଼୍ କରିନେବା। ସାଇଡ଼୍ କରି ଆମେ ଏକ ଛୁଙ୍କ ଦେବା। ଛୁଙ୍କ ଦେବା ଫଳରେ ଏ ରେସିପିର ସ୍ୱାଦ ବହୁତ ଭଲ ଭାବରେ ବଢ଼ିଯିବ। ସବୁ ପରିବା ଗୁଡ଼ିକ ବି ସିଝି ଆସିଲାଣି, ସିଝି ଯାଇଛି ଭଲ ଭଲ ଭାବରେ। ବର୍ତ୍ତମାନ ଆମେ କଡ଼େଇଟିକୁ ସାଇଡ଼ରେ ରଖିନେବା। ଏକ ଛୁଙ୍କ ବାସନ ନେଇଯିବା, ସେଥିରେ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ 1ରୁ 2 ଚାମଚ ଆଡ଼୍ କରିନେବା। ତେଲଟି ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟା ଶୁଖିଲା ଲଙ୍କା, ପଞ୍ଚଫୁଟଣ, 1 ଚାମଚ ପଞ୍ଚଫୁଟଣ ଆଡ଼୍ କରିବା। ଏହି ସମୟରେ ଆଞ୍ଚଟିକୁ କମ୍ କରିନେବା। ପଞ୍ଚଫୁଟଣ ଯେମିତି ଫୁଟି ଆସିବ, ସେହି ସମୟରେ ଆମେ ଏବେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ର ପକାଇ ଗ୍ୟାସଟିକୁ କମ୍ କରିନେବା। କମ୍ କରିସାରିବା ପରେ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ବର୍ତ୍ତମାନ ଆମେ ଏହି ଛୁଙ୍କକୁ ନେଇକି ସେହି ଛତୁ ବେସରରେ ଆଡ଼୍ କରିନେବା। ଆଡ଼୍ କରିଦେଇ ଭଲ ଭାବରେ ସାଙ୍ଗେ ସାଙ୍ଗେ ଆମେ ଢାଙ୍କୁଣୀ ଲଗାଇଦେବା, ଯାହାଫଳରେ ଆମର ଛୁଙ୍କର ବାସ୍ନାଟା ରହିଯିବ। କିଛି ସମୟ କରିବା ପରେ ଆମେ ଏବେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ଫୁଟାଇବାକୁ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛତୁ ବେସର। ଏହି ବେସରକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଛତୁରେ ତ ବହୁତ ଭିନ୍ନ ଭିନ୍ନ ପ୍ରକାରର ରେସିପି ହେଇଛି। ଆଜି ଏହି ରେସିପି ଛତୁ ବେସର ମୁଁ କରିଛି। ଦେଖନ୍ତୁ, ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ଲେଟିଂ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର। Bye bye.